ନାଁ ହେଉଛି ସତ୍ୟନାରାୟଣ ଆଚାର୍ଯ୍ୟ। ମୁଁ ହେଉଛି ବିଜୁ ଶ୍ରମିକ ସଂଘର ସାଧାରଣ ସମ୍ପାଦକ। ଆଜ୍ଞା, ବିର୍ଲା ଟାୟାର୍ସ ଆପଣମାନେ ତ ସମସ୍ତେ ଜାଣିଛନ୍ତି। ବିର୍ଲା ଟାୟାର NCLT ଗଲା, NCLTରୁ ଆସିଲା। NCLTରୁ ଗତ 19 ଅକ୍ଟୋବର 2023ରେ ଭାରତ ଡାଲମିଆ ଆଉ ହିମାଦ୍ରି କେମିକାଲ୍ସ ଆମର NCLTରୁ ବିର୍ଲା ଟାୟାରଟାକୁ ନେଲେ, ରିଭାଇଭାଲ୍ ପାଇଁ ନେଲେ। ଆସିବା ପରଠୁ ସେମାନେ ମନ ଇଚ୍ଛା ଶ୍ରମିକ ଭର୍ତ୍ତି କଲେ। ଆମ ପାଖରେ 2200 ଶ୍ରମିକ ଅଛନ୍ତି, ଯେଉଁମାନେ 30 ବର୍ଷ ଧରି କାମ କରୁଛନ୍ତି। ସେମାନଙ୍କୁ ଗୋଟେ ଲୋକଙ୍କୁ କାହାକୁ ନିଆଗଲା ନାହିଁ ଅଦ୍ୟାବଧି। ଆମେ ଏଥିପାଇଁ ବାରମ୍ବାର ଲେବର ଡିପାର୍ଟମେଣ୍ଟକୁ ଜଣାଇଲୁ। DLO meeting ଡାକିଲେ, ସେଠି ମ୍ୟାନେଜମେଣ୍ଟ ଆସିଲା, ଦସ୍ତଖତ କଲାନି। ଆମେ ତାକୁ 40 ଘଣ୍ଟା ବନ୍ଦ କରିକି ରଖିଲୁ। ପୁଣି କଲେକ୍ଟର କହିଲେ ଯେ ମୁଁ ବୁଝିବି ଏବଂ ତାଙ୍କ କଥାରେ ଆମେ ତାକୁ ଛାଡ଼ିଦେଲୁ। କଲେକ୍ଟର ସାର୍ ଥିଲେ ଠାକରେ ସାର୍, ଆମକୁ 4 ମାସ ସମୟ ନେଲେ। ଆଜି କାଲି ପରଦିନ କହିକି ହେଲା ନାହିଁ, କୌଣସି ପ୍ରକାର ଗୋଟେ ବି ବୈଠକ ହେଲା ନାହିଁ। ତାପରେ ଆମେ ଜୁଲାଇ 1ରେ ସମସ୍ତଙ୍କୁ ନୋଟିସ୍ ଦେଇକି ଧାରଣାରେ ବସିଲୁ। ମାନ୍ୟବର ବିଧାୟକ ଆସିଲେ ରେମଣା ଗୋବିନ୍ଦ ଚନ୍ଦ୍ର ଦାସ। ସେ କହିଲେ, ମୋତେ 15 ଦିନ ସମୟ ଦିଅନ୍ତୁ, ଆପଣ ଟେଣ୍ଟ ଉଠେଇ ଦିଅନ୍ତୁ, ମୁଁ ସମାଧାନ କରିଦେବି। ଜୁଲାଇ 1ରୁ ଉଠିଲୁ, ଜୁଲାଇ 15 ଗଲା। ତାପରେ କହିଲେ 16 ତାରିଖ ଏମ୍ପିକୁ ଦେଖା କରିବା ପାଇଁ। ଆମେ ଏମ୍ପିକୁ ଦେଖା କଲୁ। ମାନ୍ୟବର ସାଂସଦ ଯିଏ ଆମର ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ତାଙ୍କୁ ଦେଖା କଲୁ। ସେ କହିଲେ ତାଙ୍କ ପାଖରେ 10 ମିନିଟ୍ରୁ ଅଧିକା ସମୟ ନାହିଁ। ତେଣୁ ଯାହା ବି ହଉ ଆମେ ତାଙ୍କୁ ଦେଖା କଲୁ। ତାଙ୍କୁ ସେ ଆମକୁ ପୁଣି ଡେଟ୍ ପରେ ଡେଟ୍ ଦେଇ ଚାଲିଲେ, ଦେଇ ଚାଲିଲେ। ଆଗେ କହିଲେ 27, 28, ତାପରେ କହିଲେ 1 ତାରିଖ, 1 ତାରିଖ ପରେ 7 ତାରିଖ, 7 ତାରିଖ ପରେ 14 ତାରିଖ, 15 ପର୍ଯ୍ୟନ୍ତ ଅପେକ୍ଷା କରିକି ଅଗଷ୍ଟ 15 ପରେ 16 ତାରିଖ ଆମେ କଲେକ୍ଟରକୁ ପୁଣି ଲେଖିକି ଦେଲୁ ଯେ ଆମର ଯଦି 7 ଦିନ ଭିତରେ, 22 ତାରିଖ ଭିତରେ ଆମ ଦାବି ପୂରଣ ନ ହୁଏ, ତାହେଲେ ଆମେ ପୁଣି ଗେଟ୍ରେ ବସିବୁ। 22 ତାରିଖ ଦିନ ଆମକୁ ଚିଠି ଦିଆଗଲା, 29 ତାରିଖ ଜିଲ୍ଲାପାଳ ନିଜେ ତାଙ୍କର ଅଧ୍ୟକ୍ଷତାର ବୈଠକ ହେବ। ତେଣୁ ଆମେ 29 ତାରିଖ ଅପେକ୍ଷା କରୁଛୁ ଆଜ୍ଞା। 27 ତାରିଖ ରାତି 11ଟା ବେଳେ ଚିଠି ଆସିଲା, ରିସିଡ୍ୟୁଲ୍ ହେଲା 5 ତାରିଖ। କାରଣ କିଛି ଲେଖା ହେଇନି। 5 ତାରିଖ ବୈଠକ ହେବ। ADM sir, ଆମର ଯେଉଁ ADM revenue sir, ସେ ଗୋଟେ ଚିଠି ଦେଲେ, ଏଇଟା ରିସିଡ୍ୟୁଲ୍ ହେଲା, ଏଇଟା ପୁଣି 5 ତାରିଖ ହେବ। ଠିକ୍ ଅଛି, ଆମେ DLO ସାର୍ଙ୍କୁ କହିଲୁ, ADM ସାର୍ଙ୍କୁ କଥା ହେଲୁ, ତାଙ୍କ ସମ୍ମାନ ଦୃଷ୍ଟିରୁ ଆମେ ତାକୁ ବି ଆକ୍ସେପ୍ଟ କରିବୁ। ଠିକ୍ ଅଛି, କ'ଣ କାରଣ ହେଇଛି, କିସ ପାଇଁ ହେଇଛି, ଆମକୁ ସେ କହିଲେ ନାହିଁ। କହିଲେ ରିସିଡ୍ୟୁଲ୍ ହେଲା। ପୁଣି ଆଜ୍ଞା ଆଜି ଆମର ବୈଠକ ଅଛି 11ଟା ବେଳକୁ 5 ତାରିଖ। କାଲି ରାତି 9ଟା ବେଳେ ଆମ ହ୍ୱାଟ୍ସଆପ୍କୁ ଚିଠି ଯାଉଛି, ପୁଣି ରିସିଡ୍ୟୁଲ୍ ଯେ 8 ତାରିଖ। ଇଏ ଆଜ୍ଞା ରିସିଡ୍ୟୁଲ୍ କ'ଣ, ଆର କାରଣ କ'ଣ? 8 ତାରିଖ ହେଉଛି ରବିବାର, ସଣ୍ଡେ। ସଣ୍ଡେରେ ଆଜ୍ଞା ତ୍ରିପାକ୍ଷିକ ଚୁକ୍ତିନାମା ହେବ। ଏଇଟା କାହା ଯୋଗୁରୁ ହେଉଛି ଏଇଟା? ଆଜ୍ଞା କାଲି ରାତିରେ ଆମ ପାଖକୁ ଯାଇଛି ଏଇ ଚିଠିଟା। ହେଇ ଦେଖନ୍ତୁ ଆପଣ, ଏଇ ଚିଠିଟା ଦେଖନ୍ତୁ, ଏଥିରେ ଲେଖା ହେଇଛି ଦେଖନ୍ତୁ 8/9।
ବର୍ତ୍ତମାନ ଆପଣ ଚାହୁଁଛନ୍ତି?
ଆମେ ଜାଣିଛୁ ଏଇଟା ଆଜିକାର ବୈଠକ ପୋଷ୍ଟପୋଣ୍ଡ ହେଇନି। ଏଥିରେ କେଉଁଠି ଲେଖା ହେଇନି ଚିଠିରେ ଯେ ଆଜିକାର ବୈଠକ ପୋଷ୍ଟପୋଣ୍ଡ ହେଲା କି 8 ତାରିଖ ମିଟିଂ ହେବ। ତେଣୁ ଆମେ ଆସିଲୁ ଯେ ଆମେ 11ଟା ବେଳେ ଆମେ ମିଟିଂକୁ ଆସିଛୁ, ଆମେ ସାର୍ଙ୍କୁ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଆସିଛୁ ଯେ କ'ଣ କାରଣ ପାଇଁ ଆପଣ ରିସିଡ୍ୟୁଲ୍ କରିଦେଲେ, ତିନିଥର ଡେଟ୍ ଚେଞ୍ଜ କଲେଣି, କାହିଁକି ଚେଞ୍ଜ କରୁଛନ୍ତି, ତାର କାରଣ କ'ଣ, ଆ ପଛରେ କିଏ ଅଛି? ଆମକୁ ଡାକି ଦେଉଛନ୍ତି, ତା ଆଗ ଦିନ ରାତିରେ ଆମକୁ ଗୋଟେ ଲେଟର୍ ପଠାଇ ଦେଉଛନ୍ତି ହ୍ୱାଟ୍ସଆପ୍। ଏ ସିଷ୍ଟମ୍ କ'ଣ ଆଜ୍ଞା? ଲୋକଙ୍କ ଟ୍ୟାକ୍ସରେ ସମସ୍ତେ ଦରମା ନେଉଛନ୍ତି, ଯେତେ ସରକାରୀ ଚାକିରିଆ ଲୋକଙ୍କ ପଇସାରେ ହିଁ ସେମାନଙ୍କ ଦରମା। ଏବଂ ଜଣକୁ ଜଣେ କାଲି ଯେତେବେଳେ ପଚାରିଲେ, ଜଣେ ଭାଇ ଆମର ରାଜୁ ବଳ, ରାଜୁ ଭାଇ ଯିଏକି ଆମର ବିର୍ଲା ଟାୟାର୍ସ ୱାର୍କର୍ସ ୟୁନିୟନର ପ୍ରେସିଡେଣ୍ଟ, ସେ ଯେତେବେଳେ ପଚାରିଲେ DLO ସାର୍ଙ୍କୁ କାହିଁକି ରିସିଡ୍ୟୁଲ୍, ନା MP ରହିପାରିବେନି, ସେଇଥିପାଇଁ ଡେଟ୍ ଚେଞ୍ଜ ହେଉଛି। ଏମ୍ପିଙ୍କର କିଛି ଭୂମିକା ନାହିଁ ଆଜ୍ଞା। ଟ୍ରାଇପାର୍ଟାଇଟ୍ ସେଟଲମେଣ୍ଟରେ ଗୋଟେ ପକ୍ଷ ରହିବ ମ୍ୟାନେଜମେଣ୍ଟ, ଗୋଟେ ପକ୍ଷ ରହିବ ୱାର୍କର, ଗୋଟେ ପକ୍ଷ ରହିବ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟର। ମନ୍ତ୍ରୀ ଦେଇଥିଲେ ଆମକୁ ଜୁନ୍ ମାସରେ ଯେ ମୁଁ 15 ଦିନ ଭିତରେ ବୁଝିବି। ସେ ଆଜ୍ଞା ଉଡ଼ିଗଲା ଜୁନ୍ରୁ, ଆଜି ହେଇଗଲା ସେପ୍ଟେମ୍ବର 5। ଦେଖନ୍ତୁ, ମ୍ୟାନେଜମେଣ୍ଟ ତ ଆଜି ଆମେ ଜାଣିଛୁ ମ୍ୟାନେଜମେଣ୍ଟ ଆସିକି ଅଛି। ଆଜିକା ବୈଠକ ପାଇଁ ହାଇ ଲେଭେଲ୍ ମ୍ୟାନେଜମେଣ୍ଟ ଅଲରେଡ଼ି ପହଞ୍ଚି ସାରିଛି। କିନ୍ତୁ ଦୁର୍ଭାଗ୍ୟ ଯେ ଜିଲ୍ଲା ପ୍ରଶାସନ ବାରମ୍ବାର ଡେଟ୍ ତାକୁ କ୍ୟାନସେଲ୍ କରି କରି ଚାଲିଛନ୍ତି, ଡେଟ୍କୁ ଗଡ଼େଇ ଗଡ଼େଇ ଚାଲିଛନ୍ତି। ଆର କାରଣ ପଚାରିଲେ ନା ଉତ୍ତର ମିଳୁଛି ନା କେହି ଜଣେ DLO କହୁଛନ୍ତି ମୁଁ ଜାଣେନି। DLO ସାର୍ଙ୍କୁ କାଲି ରାତିରେ ପଚାରିଲି ଯେ ଆଜ୍ଞା କ'ଣ ପାଇଁ ରିସିଡ୍ୟୁଲ୍ ବାରମ୍ବାର ମୁଁ ଚେଞ୍ଜ ହେଉଛି, ନା ମୁଁ କହିପାରିବି। ତେଣୁ ଯେତେ ପର୍ଯ୍ୟନ୍ତ ଉତ୍ତର ନ ମିଳୁଛି ବସିଥିବା। ଉତ୍ତର ଆମକୁ ଦରକାର ଆଜ୍ଞା, ରିଟର୍ନ ଦରକାର, ରିଟର୍ନ ଦରକାର। ଆଉ ତାରିଖ ମିଳିବନି। ଏ ତାରିଖ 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 ଆମେ ହେଇଗଲା 6 ମାସ ହେଲା ଖାଲି ତାରିଖ। ଆମର ଗୋଟେ ବୈଠକ ନାହିଁ, କିନ୍ତୁ ତାରିଖ ମିଳୁଛି। ଦୟା କରିକି ଆମକୁ ସେ ତାରିଖ ଆଉ ଦିଅନ୍ତୁ।